ଦୁଇଦିନିଆ ଗସ୍ତରେ ଆଜି ଆସୁଛନ୍ତି ରାଷ୍ଟ୍ରପତି। ନୟାଗଡ଼ କଣ୍ଟିଲୋ ଯାଇ ନୀଳମାଧବଙ୍କ ଦର୍ଶନ କରିବେ ଦ୍ରୌପଦୀ ମୁର୍ମୁ। ଶବର ରାଜା ବିଶ୍ୱାବସୁଙ୍କ ପୀଠ ପରିଦର୍ଶନ କରିବେ। ଆଜି ରାଜଭବନରେ ରହଣି, ସୁରକ୍ଷା କଡ଼ାକଡ଼ି। ଦୁଇ ଦିନର ବିରତି ପରେ ଆଜି ବିଧାନସଭା ପୁଣି ସରଗରମ ହେବା ସମ୍ଭାବନା। ସୀମା ପୁନର୍ନିର୍ଦ୍ଧାରଣ ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଶୂନ୍ୟକାଳରେ ହୋଇପାରେ ଆଲୋଚନା। ଉଭୟ ବିରୋଧୀ ଏବଂ ଶାସକ ଦଳ ପ୍ରସ୍ତୁତ। ବାଲେଶ୍ୱର ସିମୁଳିଆରେ ଘରେ ପଶି କଳାକନା ବୁଲାଇଲେ ଡକାୟତ। 10 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ଲୁଟିଲେ। ସେପଟେ ମାର୍କଡ଼ା ବଜାରରେ ମୋବାଇଲ ଦୋକାନରୁ ଚୋରି ଉଦ୍ୟମ ବେଳେ 3 ଜଣ ଧରାପଡ଼ିଲେ। ଶିମିଳିପାଳରେ ଚଢ଼ାଉ ବେଳେ ଏସ୍ଟିପିଏଫ୍ ଶିକାରୀ ମୁହାଁମୁହିଁ, ବନ କର୍ମଚାରୀଙ୍କ ପାଲଟା ଗୁଳିମାଡ଼, ଜଣେ ଶିକାରୀ ଗିରଫ, ଖସିଗଲେ 5 ଜଣ। ଅଶ୍ୱକୁଟି ଅଞ୍ଚଳରେ ଚଢ଼ାଉ ବେଳେ 3 ଶିକାରୀ ଗିରଫ, ବନ୍ଧୁକ ଜବତ। ଓଡ଼ିଶା ପାଣି ଉପରେ ପଡ଼ୋଶୀ ଛତିଶଗଡ଼ର ଆଖି। ମହାନଦୀ ପରେ ଏବେ ଇନ୍ଦ୍ରାବତୀରେ ପାଣି ନେବାକୁ ଚାଲିଛି ଚକ୍ରାନ୍ତ। ବାଲି ବନ୍ଧ କରି ଜୋହରା ନଦୀର ପାଣି ନେବାକୁ ଉଦ୍ୟମ। ସ୍ଥାନୀୟ ଚାଷୀଙ୍କ ଭିତରେ ତେଜୁଛି ଅସନ୍ତୋଷ। ଆଜି ବିଶ୍ୱ ଯକ୍ଷ୍ମା ଦିବସ। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟ। କୋଭିଡ ପରେ ଭୁବନେଶ୍ୱରରେ ଯକ୍ଷ୍ମା ରୋଗ ଅଣାୟତ୍ତ। ରୋଗୀ ସଂଖ୍ୟା 5 ବର୍ଷରେ 2 ଗୁଣା। ବସ୍ତି ଅଞ୍ଚଳରେ ବଢୁଛି ସଂଖ୍ୟା।